ଏତେ ମିଠା କଥା ଥିଲା, କିଛି କହିହେଲା ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିନଥିଲି, ଦିନେ ଆଖି ଭିଜିଯିବ ଜାଣିନଥିଲି। ଏମିତି ଏକ ଗୀତର ମୁଖୁଡ଼ା ଗାଇଥିବା କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ଏ ଇହ ଜଗତରେ ନାହାନ୍ତି। ଅନେକ ମିଠା କଥା କହିବାର ଥିଲା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ଆଖିକୁ ଭିଜେଇ ଦେଇ ସେ ଚାଲିଯାଇଛନ୍ତି ଆରପାରିକୁ।
ମୋତେ ଏବେ ବି ବିଶ୍ୱାସ ହଉନି କି ନା ନାନୀ ଆମ ଭିତରେ ନାହିଁ। ଏବେ ବି ବିଶ୍ୱାସ ହଉନି ମୋତେ। ବହୁତ କଷ୍ଟ ଦେଇକି ଗଲା ସିଏ ସମସ୍ତଙ୍କୁ।
ତାଙ୍କ ଜୀବନର ଏ କାହାଣୀ ଏମିତି ଯେ ହଠାତ୍ ଶେଷ ହୋଇଯିବ ତାହା କେହି ଜାଣିନଥିଲେ। ଯିଏ ଦିନେ ଜୀବନର ଗୀତ ଗାଉଥିଲେ, ଯାହାଙ୍କ ଗୀତ ଶୁଣି ଆମେ ସମସ୍ତେ ଖୁସି ଅନୁଭବ କରୁଥିଲେ, ଗୀତକୁ ଯିଏ ଜୀବନର ସାଥୀ କରିଥିଲେ, ହଠାତ୍ ସେ ନିଜେ ନୀରବିଗଲେ। ତାଙ୍କ କଣ୍ଠରୁ ଆଉ ଶୁଭିବନି ସୁମଧୁର ଗୀତ।
ଏଇ ବୟସଟା ଯିବାର ନଥିଲା ତାର। ବହୁତ କିଛି କହିଥିଲା, ଆସିଲେ ଏମିତି କରିବ, ଏମିତି କରିବ। କହିବାକୁ ଗଲେ ଗୋଟେ ପରିବାରର ଗୋଟେ।
ମହାମାରୀ କରୋନାରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତପୁ ମିଶ୍ର କରୋନାରୁ ସୁସ୍ଥ ହେବା ପରେ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତ କିଛି ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଆବଶ୍ୟକ ଥିଲା ବୋଲି ତାଙ୍କ ପରିବାର ଲୋକ ଅନୁଭବ କରିଥିଲେ। ହେଲେ ସମୟର ଗତି ଥିଲା ଅନ୍ୟ କିଛି। ତପୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଡାକ୍ତରମାନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଶେଷରେ ମାସାଧିକ କାଳ ମୃତ୍ୟୁ ସହିତ ଲଢ଼ି ଲଢ଼ି ଥକି ପଡ଼ିଥିଲେ ତପୁ। 1985 ମସିହାରେ ଜନ୍ମଗ୍ରହଣ କରିଥିବା ତପୁ ମିଶ୍ର କଣ୍ଠଶିଳ୍ପୀ ଭାବରେ ଉଭୟ ଆଲବମ୍ ଓ ସିନେମା ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଓଡ଼ିଆ ଆଲବମ୍ ଓ ଚଳଚ୍ଚିତ୍ର ଜଗତକୁ ସେ ଦେଇଛନ୍ତି ଅନେକ ହିଟ୍ ଗୀତ। ମାତ୍ର 14 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ଚଳଚ୍ଚିତ୍ର ଜଗତରେ ତାଙ୍କର କଣ୍ଠଦାନ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଅନେକ ଲୋକପ୍ରିୟ ଗୀତ ନିଆରା ଷ୍ଟାଇଲରେ ଗାଇ ସେ ଶ୍ରୋତାମାନଙ୍କର ପସନ୍ଦର ଗାୟିକା ପାଲଟି ଯାଇଥିଲେ। ହେଲେ ଏବେ ଆଉ ତପୁ ନୂଆ ଗୀତ ଗାଇବେନି ତାଙ୍କ ଶ୍ରୋତାଙ୍କ ପାଇଁ। ସେ ଚାଲିଯାଇଛନ୍ତି ଏକ ଅଫେରା ଦୁନିଆକୁ। Bureau report, ଓଟିଭି।